ଆମ ରାଇଜ, ଓଡ଼ିଶା ଆମ ରାଇଜ, ଏହି ମାଟିରୁ ଚହଟି ଉଠେ ରଜ ପରବ ମଉଜ। ଓଡ଼ିଶାର ସଂସ୍କୃତିର ପରମ୍ପରାର ଅନନ୍ୟ ପର୍ବ ରଜକୁ ନେଇ କଟକ ମହାନଦୀ ବିହାର ବିଏମ୍ ଷ୍ଟୁଡିଓର ରେକର୍ଡିଂ ଟ୍ରାକ୍ରେ ଚାଲିଛି ଗୀତ। ଶୁଭମ ମ୍ୟୁଜିକ୍ ବ୍ୟାନରରେ ନିର୍ମାଣ ହେଉଛି ୪ଟି ଭିନ୍ନ ସ୍ୱାଦର ଗୀତ। ଏଥିରେ କଣ୍ଠଦାନ କରିଛନ୍ତି ଯାଜପୁର ମଙ୍ଗଳପୁର ଅଞ୍ଚଳର କେବିକେ ଗ୍ରୁପ୍ ଅନୁଷ୍ଠାନର ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ରଜ ଗୀତରେ ଝିଅମାନଙ୍କ ସହ ଗାଇଛନ୍ତି ପୁଅ।
ଆଜି ବିଏମ୍ ଷ୍ଟୁଡ଼ିଓ କଟକରେ ଆମେ ରଜ ପାଇଁ କିଛି ଗୀତ ଡବିଂ କଲୁ, ତ ବହୁତ ହି ଖୁସି ଲାଗୁଛି। ଆଜି ଆସିକି ଆମେ ତିନୋଟି ଗୀତ ଡବିଂ କଲୁ, ତା ଭିତରେ ମୋର ଏକ୍ସଟ୍ରା ଗୋଟେ ସିଙ୍ଗିଲ୍ ଗୀତ ମଧ୍ୟ ଅଛି।
ଆଜି ଆମେ ବିଏମ୍ ଷ୍ଟୁଡ଼ିଓରେ ତିନିଟି ରଜ ଉପରେ ଗୀତ ଡବ୍ କଲୁ, ତ ବହୁତ ବି ଭଲ ହେଇଛି ଗୀତ ତିନିଟି। ସେ ତିନୋଟି ଗୀତରେ ମୁଁ ବି ତା ଦେହରେ ଗାଇଛି, ଆଉ କେବିକେ ଗ୍ରୁପ୍ର ପିଲାମାନେ ଆମେ ସମସ୍ତେ ମିଶିକି ତିନିଟି ଗୀତକୁ ଗାଇଛୁ।
ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ରଜ ଉପଲକ୍ଷେ ସୁନ୍ଦର ଗୀତ ରେକର୍ଡ଼ିଂ ହେଇଥିଲା, ଯେଉଁଟାକି ସମସ୍ତେ ଝିଅମାନେ ଗାଆନ୍ତି ଏ ଗୀତ। ଆମେ ପୁଅ ବି ମୁଁ ଏ ଗୀତରେ ଗୀତ ଗାଇଛି, ଯେଉଁଟାକୁ ରଚନା କରିଛନ୍ତି ନଳିନୀ ପ୍ରଭା ଦାସ, ଆଗଧାଡ଼ିର ଲେଖିକା, ଏବଂ ଯାହାକୁ ସଙ୍ଗୀତରେ ସଂଯୋଜନା କରିଛନ୍ତି ଆମର ଗୁରୁ ଦିନେଶ ମଲ୍ଲିକ ସାର୍। ଗୀତ ଗୁଡ଼ିକ ହୃଦୟସ୍ପର୍ଶୀ ହୋଇଥିବା ସହିତ ଆମ ସଂସ୍କୃତି ପରମ୍ପରାକୁ ନିଶ୍ଚିତ ଭାବରେ ବଜାୟ ରଖିଛି।
ଏହି ରଜ ମଉଜ 2022ରେ ୪ଟି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଗୀତ ରଚନା କରିଛନ୍ତି ନଳିନୀ ପ୍ରଭା ଦାସ ଏବଂ କଣ୍ଠଦାନ କରିଛନ୍ତି ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, କୁମାର ଜଗଦୀଶ, ରୋହନ, ଶୁଭମ ଓ ପ୍ରାଚୀ। ଆସନ୍ତା 14 ତାରିଖ ପହିଲି ରଜରେ ଏହା ମୁକ୍ତିଲାଭ କରିବ।
ପହିଲି ରଜ ଯେଉଁ ଆମର 13 ପର୍ବ ଭିତରେ ଗୋଟେ ଆମର ରଜ ଯେଉଁ ଅଛି, ସେ ରଜ ପାଇଁ ଆମେ ପିଲାମାନଙ୍କୁ ନେଇକି ଆଜି ଗୀତ କରୁଛୁ ବିଏମ୍ ଷ୍ଟୁଡ଼ିଓରେ, କଟକ ବିଏମ୍ ଷ୍ଟୁଡ଼ିଓରେ। ଟିକେ ଟିପିକାଲ ଗୀତ, ଯେଉଁଗୁଡ଼ାକ ଓଡ଼ିଆ ପରମ୍ପରା ସଂସ୍କୃତି, ଲୋକ ସଂସ୍କୃତି ରହିଛି, ଯେଉଁଥିରେ ଆମେ ବର୍ତ୍ତମାନ ଲୋପ ପାଇଗଲାଣି। ବର୍ତ୍ତମାନ ରଜରେ ଯେଉଁ ପାନ, ରଜ ପାନ ଏବଂ ଡୋଳି, ତା ସହିତ ପୁଞ୍ଚି ଖେଳ, ଦୌଡ଼ ଡିଆଁ, ତାରି ଉପରେ ଗୀତ ଆମେ 4ଟି ଗୀତ ଆଜି ରେକର୍ଡ଼ କଲୁ। ରିଲିଜ୍ ଖୁବ୍ ଶୀଘ୍ର ରଜର ଦିନ ରିଲିଜ୍ ହେବ, ପହିଲି ରଜ ଦିନ ରିଲିଜ୍ ହେବ।
ରଜ ପର୍ବରେ ଓଡ଼ିଶାର ସଂସ୍କୃତିକୁ ନେଇ ନିର୍ମାଣ ହୋଇଥିବା ଏହି ଗୀତ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।
ରଜ।